ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନକୁ ମୋର ନମସ୍କାର, ସାନମାନକୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତାକି ମୁଇଁ କହିଲି, ଆପଣମାନେ କେନ୍ତା ଅଛନ୍? ଆମେ ମାନେ ଭଲ ଅଛୁଁ। ଯେନ୍ତାକି କହୁଥିଲି, ଡେଲି ଏଥର ବ୍ଲଗ ଫେର୍ ଆନବି। ଏଟା କେନ୍ ଦିନ ଆନବି ନାଇଁ ଆନବି କହି ନାଇଁ ପାରେ, କେନ୍ ଦିନ କିଛି କାମ ଥିବା ବୋଲେ ଏଟା, ଲେକିନ୍ ରେଗୁଲାର ଭିଡ଼ିଓ ଆନବି ବୋଲି ଭାବିଛେଁ। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଜି ହେଲା ଶୁକ୍ରବାର, ରବିବାର ଦିନ ଏକାଦଶୀ ପଡ଼ୁଛେ, ହେଥିର୍ ଲାଗି ବୋଧେ ଆଜି କାଣା କାଣା ଆଣିଛନ୍ ରାନ୍ଧବେ। କାଣା ରେସିପି ଦେଖାବି ମୁଇଁ ନିଜେ ବି ନାଇଁ ଜାନି। କାଣା କରୁଛେ ଗୋଟେ ସ୍ୱାତି। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ 10 ନେହା ବାଜେ ମୁଇଁ ଷ୍ଟାର୍ଟ କରିଦେଇଛେ ବ୍ଲଗ୍। ଇ ଗଲେନ ଅଫିସ୍, ସକାଳୁ ମର୍ଣ୍ଣିଂ ଅଫିସ୍ ଚାଲିଛେ। ଆଉ ଆପଣମାନେ ଟିଫିନ୍ କାଣା କାଣା କରି ସାରିଥିବେ ନ। ଆମର୍ ଟିଫିନ୍ ଆଜି ଚକୁଳି ବନୁଛେ। ଆଜି ବହୁତ ଦିନ ବାଦ ଟିକେ ଭଲସେ ଲିପଷ୍ଟିକ୍ ମାଖିକିନା ମୁଇଁ କ୍ୟାମେରା ସାମ୍ନାକେ ଆସିଛେଁ, ଯେନ୍ଟାକି ନାଇଁ ଆସିପାରୁଥିଲି। ଆଉ ଏସିଡ୍ ତ ଲାଗି ରହିଥିବା, କମ୍ ବେଶୀ କମ୍ ବେଶୀ ଛାଡ଼ୁନ୍ ଟିକେ, ହେଥିର୍ ଲାଗି ଫେର୍ ମନ୍କେ ଦୁଖାବାର୍ ନାଇଁ ନା, କିଛି କରବାର୍ ନାଇଁ ନା। ଆଉ ପାଣି ଠିକ୍ ସେ ପିଇଲେ ସବୁ ଠିକ୍ ହେବା, ହେଥିର୍ଲାଗି ମୁଇଁ ପାଣି ଠିକ୍ ସେ ପିଉଛେଁ। ଚାଲୁନ୍ ଦେଖାମା ରନ୍ଧା ଘରେ କାଣା କାଣା ଆଜି ତିଆରି କଲାନ, ବୋଲେ ରନ୍ଧା ଷ୍ଟାର୍ଟ କଲାନ। ଆଜି ମଗେଇଛେଁ ଛୋଟ ଛୋଟ ଚିଙ୍ଗୁଡ଼ି ଟିକେ ମିଶାମୁଶି ତରକାରୀରେ ଦେଇକିରି ଖାଇଲେ ଭଲ୍ ଲାଗ୍ସି ବୋଲି। ଆଉ ଯେନ୍ତାକି ଜାଣିଛନ୍ ମୁଇଁ ଟିକେ ଚିଙ୍ଗୁଡ଼ି ଖାଏସି, ହେଥିର୍ ଲାଗି ବୋଲି। ଦେଖୁଁ କାଣା କାଣା ରନ୍ଧା ହେବା ଯେ। ହେତେ ରେସିପିଟା ଦେଖାବୁ କି ଚିଙ୍ଗୁଡ଼ିର?
ଚିଙ୍ଗୁଡ଼ିର ରେସିପି ଦେଖେଇଛୁ ମାନେ।
ଦେଖା ହେଇଛେ କି?
ଏଥର ଦେଖିଥିଲେ ଆନିଥାନ୍ତ ନା।
ଦେଖା ହେଇଥିଲା ନା, ଦେଖେଇଥିଲୁ ବୋଲଛେ। କେନ ଦେଖା ହେଇଥିଲା?
ହଁ, ଏବେ ଦେଖାନି ହେଇ।
ଓହୋ, ଦେଖା ହେଇଥିଲା ବୋଧେ। ଫେର୍ ବି କାଣା କାଣା ଯଦି ହେଟା ରାନ୍ଧବା।
ରାନ୍ଧିଥିଲି ସବୁ।
ମାଛ ଦେଇଥିଲୁ, ମାଛ କେ ଠେସିକେ ଦେଇଥିଲୁ, ମାଛ ମୁଣ୍ଡ।
ଚିଙ୍ଗୁଡ଼ି ଥରେ।
ହେଟା ମାଛ ମୁଣ୍ଡ ଦେଇଥିଲା। ଚିଙ୍ଗୁଡ଼ିର ହେବା ବୋଲେ ରାନ୍ଧି ବସିଲୁ ନା ଚିଙ୍ଗୁଡ଼ିର। ଦେଖୁନ୍ କେନ୍ତା ଉପରକେ ଚଢ଼ି ଯାଉଛି, ଟଙ୍ଗ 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 ଚଢ଼ି ଯାଉଛି।
ପରିବା ବସେଇଛେ।
ଦେଖୁନ୍, ଟଙ୍ଗ ଟଙ୍ଗ ଚଢ଼ି ଯାଉଛି ପୁରା।
ଟଙ୍ଗ ଟଙ୍ଗ ଚଢ଼ି ଯାଉଛି।
ଏନ୍ତା ମୁଇଁ କେବେ ଚଢ଼ି ପାରବି ଯେ? ଆଉ ମୁଇଁ ବି ହେନ୍ତା ଚଢ଼ି ପାରୁଥିଲି ଯେତେବେଲେ ମୁଇଁ ଏକଲା ଥିଲି। ରନ୍ଧାବଢ଼ା ଏକଲା ଦାୟିତ୍ୱ ଥିଲା ସବୁବେଲେ। ଉପର କେନ୍ତା ଚଢ଼ି ଚଢ଼ା ଯାଉଥିଲି, ସବୁ କରୁଥିଲି। ପୁରା ଖଟଖୁଟାନୁ ଖସରି ଯାଉଥିଲି। ପଛେ ପଛେ ଦେହ ପା ଖରାପ ହେଲା, ହେଥିର୍ ଲାଗି ଆଉ ନାଇଁ ପାରିଲି କିଛି କରି ମୁଇଁ। ଲେକିନ୍ ପୁରା ସବୁ ଇଏ ଏଇ ଜାଗାରେ ସବୁବେଲେ ସାମାନ ପତର ରଖା ରଖି ଚାଲିଥିସି ଆମର୍। ପରିବା କଟା ହେଲାନ ଆଉ ମିଶାମୁଶି ତରକାରୀର। ଚାଲୁନ୍ ମୁଇଁ ଦେଖଉଛେ ଆପଣଙ୍କୁ। ରନ୍ଧାକେ ଯିମା। ମିର୍ଚା କାଟୁଛି ଦେଖୁନ୍, ଚକୁଳି ବନୁଛି। ଉଠୁ ଦେଖି ଚାଲୁନ୍। ଏ ଦେଖୁନ୍, ଚକୁଳି ବିରି ଗୁଲେଇକି ରଖିଛି, ଚକୁଳି ବନୁଛେ, ମିର୍ଚା କାଟୁଛେ। ଇଆଡ଼େ ସବୁ ରନ୍ଧା ବସଲାନ ଏବେ, ଆଉ ଭାତ ବି ବସଲାନ। ଏଟା ପ୍ରେସରରେ କାଣା ମସଲା କଷୁଛି ନା?
ମାଂସ।
ଚିକେନ୍ ତ ଆମ ଘରେ ଛୁଆମାନେ ମଟନ୍ ହଉ ଚିକେନ୍ ହଉ ଯେନ୍ଟା ହେଲେ ବି ଖାଏସନ୍। ଅନା ଆସି ସ୍ୱାତି ଆଜି ମୁଡ୍ ଧରିଛି। ବହୁତ ଦିନ ବାଦ ମୁଇଁ ବି ରନ୍ଧା ଘରକେ ଆସିକରି ଭିଡ଼ିଓ ବନଉଛେଁ।
ମାସେ ହେଇଗଲା।
କାଲି ରାତି ଫେର୍ ମୁଡ୍ ବୁଲଉଥିଲା ଜାଣିଛୁ କି?
ରନ୍ଧା ଘରେ ଲାଗେ ମୁଡ ବୁଲାସି ଠକସନ୍ ଖାଲି ହେଟା।
ନାଇଁ, ଏବେ ନାଇଁ, ରାତିରେ ବୁଲଉଥିଲା।
ହେଲା। ନାଇଁ, ମୁଇଁ କହି ଦଉଛେଁ। ଭାଗ ରନ୍ଧେଇ ଦେବା ବୋଲିକି ସେ ଠକସନ୍ ହେନ୍ତା ମୁଡ ବୁଲଉଛେ ବୋଲିକିରି। ବୁଝିଲେ?
ହେନ୍ତା ପରେ ବୁଆ ଶୁନୁ ନାଇଁ ରାନ୍ଧବାର୍ ମୁଇଁ ନା।
ସବେ ଶୁନୁ। ହଁ, ରାନ୍ଧବାର୍ କଥା ମୁଡ ବୁଲଉଛେ।
ରାନ୍ଧବାର୍ କଥା ଦେଖୁଛନ୍ କେନ୍ତା କହୁଛେ। କାଁ କାଣା ରାନ୍ଧି ସାରିଲାନ। ଚକୁଳି ମସ୍ତ ହେଇଛେ ପୁରା। ଏଇଟା ହେଲା ନା କାଞ୍ଜରେ?
ବାସ୍ନା ହଉଛି। ହଁ, ଅଲଗା ଗୋଟେ ଖାଇବେ ସାରା।
ମୋଟା ମୋଟା କରିଦଉଛୁ।
ହଁ, ପତଲା ଏବେ କରିନି ପାରେ, ଟାଇମ୍
ତେଲ ଡାଇରେକ୍ଟ ଦଉଛୁ କି?
ଡାଇରେକ୍ଟ ଦଉଛି।
ହୁଁ, ହଉଛେ।
ଡାଇରେକ୍ଟ ଦଉଛି ତେଲ, ହଁ।
ବିରି ଆଉ ଟିକେ ଭଲସେ ଏଟା ମିଶବା ରେ ଟୁକେଲ ଢାଣା ରହିଯାଇଛି।
ହେଟା ନୁହେଁ, ସେ ବିରି ମିରି ଅଲଗେଇଥିଲି କି ନି, ତୁଆତି ଲାଗିଥିଲା।
ହଁ, ଏଇଟା ରଖିଲୁ କି କାଁ କାଁ ଦେଲୁ?
ଫେନ୍ ଏମିତି ଦେଇଦେଲୁ। ନାଇଁ, ରଖିଦେଇଛେଁ। ତୁଆତି ଲାଗିଥିଲା କି ଦେଇଥିଲି ହେତି ତ
ଚାଲ ଦେଖ, ଅନ୍ ନାଇଁ କରିବା କଥା ହଉଛି। ଏଟା ଚକୁଳି ବସଲା ଦେଖୁନ୍। ଆଉ ଏଟା କହୁଥିଲି ସ୍ୱାତିକେ, ଏଥିରୁ ଟିକେ ପାଣି କରବୁ, ଏଇଟା ଟିକେ ଢେଣା ରହିଯାଇଛି। ଏଇଟା ଏ ଟିକେ ବିଲବା ମତେ ଦେ ନା, ବସିକି ବିଲେଇ ଦେବି ନହେଲେ। ଆଉ ଟିକେ ପାଣି ଦେ, ବହୁତ ବହଲ ହେଇଯାଇଛି ସ୍ୱାତି। ଆଉ ମୋଟାଟା କଲେ ପିଆଜ ପିଆଜ ଦେଲେ ଠିକ୍ ଅଛି। ଆଉ ଏଇଟା ବିନା ତେଲ ହେଇଯାଉଛି ଦେଖୁନ୍। ଏଇଟା କି ବା କାଣା ଚୋର କଲାନ।
ପାଣି
ଇଏ ବିନା ତେଲ ହେଇଯାଉଛି।
ହଁ, ଟିକେ ଲାଲ ହଉ, କାଣ ଉତରି ଯିବା ଟିକେ।
ମୁଇଁ ପତଲା କରିଦେଇଛେ।
ହେବା କିଛି ନାହିଁ ଖୁଲମା।
ନୂଆ ତାବା କେଁ?
ହଁ।
ମୁଇଁ ପତଲା କରିଦେଲି ତ ହେଥିର୍ଲାଗି ଟିକେ।
ହେଲା କି?
ହଁ, ମୁସ୍କିଲ।
ହଁ।
ପତଲା କରିଦେଲି, ହେଥିଲାଗି ବଢ଼ିଆ ଟିକେ ଇଏ ହେଇଛେ।
ଆଉ ଟିକେ ପାଏନ୍ ହେଲେ ବଢ଼ିଆ ହେବା। ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ପଛକା କଥା ହଉଛେ। ଚାଲୁନ୍, ମୁଇଁ ଗୁଆର ସେମି ରେସିପି ଦେଖଉଛେ। ଏଇଟା ସିଝେଇକିନା ଛଡ଼େଇକିନା ରଖା ହେଇଛେ। ସେଥିରେ ଏକା ଏଇଟା ସ୍ୱାତି ଟିକେ ଅଲଗା ଟାଇପ୍ର ରାନ୍ଧିଲା, ମୁଇଁ ତ ଏନ୍ତା ନାଇଁ ରାନ୍ଧି କେବେ। ଆଉ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା, ହଳଦୀ ତ ଦେଇକି ସିଝା ହେଇଥିଲା, ଲଙ୍କା ଗୁଣ୍ଡ ଆଉ ଟିକେ ଲାଗ୍ବା କେଁ ଦେଇଦେଲା, ଆଉ ମସଲା ବଟା ସବୁ ଦେଇଦେଲା ସେଥିରେ। ଆଉ ଏଇଟା ଗୁଲେଇ ଦଉଛେ ଦେଖୁନ୍। ଆଉ ତାରପରେ ଏଟାକେ ଫେର୍ ମସଲା ବସାବା, ଏଟାକେ ଫେର୍ ଫ୍ରାଏ ଭାଜବା, ସନ୍ତଲିବା ଟିକେ ହାଲକା, ବେଶୀ ନାଇଁ ସିଝେଇ, ବିଲବିଲା ହେଇଯିବା ବୋଲି। ତାପରେ କଢ଼େଇ ବସାଲାନ, କଢ଼େଇ ବସାଲା ପରେ ତେଲ ଦେଲାନ। ଦେଖୁନ୍, ଭଜା ବି ଭାଜସି, ହେଟା ଗୁଲେଇକିରି ଭାଜବେ ବୋଲେ ବି ଭଲ୍ ଲାଗ୍ବା। ଆଉ ତେଲ ଦେଇଦେଲା, ଆଉ ହେଥିରେ ଫୁଟଣ ଟିକେ ଦେଇଦେଲା, ପିଆଜ ଦେଇଦେଲା। ଦେଖୁନ୍, ପିଆଜ ଦେଇଦେଇକିନା ଆଉ ଘାଣ୍ଟୁଛେ। ଆଉ ପିଆଜ ଭାଜି ହେବା ତା ଚାଲୁନ୍ ଦେଖଉଛେଁ ଟିକେ ଟିକେ କିନା ଆପଣଙ୍କୁ। ଆଉ ଆଜି କରବି ନାଇଁ କରବି ଭିଡ଼ିଓ ରେଗୁଲାର ଦେବି ବୋଲଛେଁ ବୋଲେ ହେଥିଲାଗି ରେଗୁଲାର ଚେଷ୍ଟା କରୁଛେଁ ଭିଡ଼ିଓ ଦେବାର୍ ଲାଗି। ଆଉ ଏଇଟା ପିଆଜ ଦେଖୁନ୍ ଭାଜି ହେଇ ଆଇଲାନ। ଆଉ କାଁ ହେଲା ରେ, ଟିକେ ମୋତେ ଭଏସ୍ ଦେଲା ବେଲେ ଗୋଟେ କେନ୍ତା ଲାଗୁଛେ ମୋତେ ଗୋଟେ ଆଜି ହଠାତ୍ କିନା। ଆଉ ସେଥିରେ ତ ଟିକେ ମସଲା ଗୁଲା ହେଇଥିଲା, ଏଥିରେ ବି ଟିକେ ମସଲା ଇଏ କରିଦେଲା। ଆଉ ତାରପରେ ସେଥିରେ ହଳଦୀ ଗୁଣ୍ଡ ଟିକେ ଲାଗଲା, ମିର୍ଚା ଗୁଣ୍ଡ ଟିକେ ଲାଗଲା, ଦେଇଦେଲା ଟିକେ ଟିକେ। ଟିକେ ତ ଥିଲା। ଆଳୁ ଦେଇକିନା ବି ଆପଣମାନେ ଚାହିଁଲେ କରିପାରିବେ। ମୁଇଁ ଯେନ୍ତାକି କହୁଛେ, ଆମ ଘରେ ଏଥର ଆଳୁ ଟିକେ କମିଯାଇଛେ ଖାଇବାରଟା, ହେଥିର୍ଲାଗି। ଆଉ ଯେନ୍ ଗୁଆର ସେମି ଦେଖୁନ୍, ହେ ଗୁଲିକି ରଖିଥିଲା, ହେଟାକେ ଦେଲା, ଏକା ସାଙ୍ଗେ ମସଲା ସାଙ୍ଗେ କଷିଦେବା, କାରଣ ଏଥିରେ ବି ଦିଆହେଇଛେ, ହେଥିର୍ ଲାଗି। ଏଇଟା ଗୋଟେ ଅଲଗା ଟେଷ୍ଟ ଲାଗୁଥିଲା ବୋଲି କହୁଥିଲା। ଆଉ ଏଇଟା ଦହି ଟିକେ ଦେଲା, ଟମାଟୋ ନାଇଁ ଦେଇକିନା ଏଥିରେ ଦହି ୟୁଜ୍ କରିଛେ, ହେଟା ମୁଇଁ ଆପଣଙ୍କୁ କହିବାର୍ ଲାଗି ଚାହୁଁଥିଲି। ଦେଖୁନ୍, ଦହି ଦେଇଦେଲା ଆଉ ମସଲା ଏକା ସାଙ୍ଗେ କଷି ଦଉଛି, କଷିଦେବା ଆଉ ଭଲସେ କରିଦେବା। ତାପରେ ଏଥିରେ କସ୍ତୁରୀ ମେଥି ଟିକେ ପକେଇଦେଲା, ଆଉ ମସଲା ଦହି ସବୁ ଏକା ସାଙ୍ଗେ କଷି ହେଇଯିବା। ତାପରେ ପାଣି ଦେଇଦେମା, ଟିକେ ଟିକେ ଝୋଳ କର୍ମା। ମୁଇଁ ତ ହେଦିନ ନାଇଁ ଖାଇ, ନାଇଁ ଜାନି କେନ୍ତା ରାନ୍ଧିଥିଲା ଯେ, ବାକି ମାନେ ଖାଇଲେ ଭଲ୍ ଲାଗୁଛେ ବୋଲି କହୁଥିଲେ, ଯିଏ ଯେନ୍ତା ଖାଇଲେ। ଆଉ ଏନ୍ତା ହିଁ ଦିନଟା ଗଲା। ଦେଖୁନ୍, ତରକାରୀ ବହୁତ ସୁନ୍ଦର ହେଇଥିଲା।
ଗୁଡ୍ ଇଭିନିଂ, ରାତି ହେଇଗଲାନ। ମୁଇଁ ସକାଳେ ନା ଭିଡ଼ିଓ ସବୁ ଦେଖେଇଥିଲି, ମୁଇଁ ଭାବୁଛେଁ ସବୁ ଦେଖେଇଛେଁ ବୋଲି, ଦେଖିଲା ବେଲେ ଟିକେ ବି କେନ୍ସିଟା ସୁଟିଂ ନାହିଁ। ଏବେ ଏଡ଼ିଟିଂ କରୁଛେଁ, ଦେଖୁଛେଁ ମୋର୍ ମୁଡ୍ ଖରାପ। ଏବେ ଖାନା ପିନା ସବୁ ସରିଗଲାନ, ଆଉ କାଣା ଆପଣଙ୍କୁ ଦେଖାମି, ହେଥିର୍ ଲାଗି ସରି କହିଦଉଛେଁ ମୁଇଁ ଆଗରୁ। ଆଉ ଗୁଆର ସେମି ତରକାରୀ କେନ୍ତାକି କରାହେଇଛି, ଛୋଟିଆ ଗୋଟେ ରେସିପିଟେ ଅଛେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ମୋତେ ବହୁତ ଖରାପ ଲାଗଲା ଆଜି। ମୁଇଁ ସେ ଛେଚଡ଼ାର ରେସିପି କହୁଥିଲି ନା ସୁଟିଂ କରବି ବୋଲି, ହେଟା ବି କରି ନାଇଁ ପାରିଲି। ହେଥିର୍ ଲାଗି ମୋର୍ ମୁଡ୍ ଆଜି ପୁରା ଖରାପ ହେଇଗଲା, ହେଥିର୍ ଲାଗି ବହୁତ ବହୁତ ସରି କହୁଛେଁ। ଆଉ ମୋତେ ବହୁତ ଇଚ୍ଛା ଥିଲା କରବାର୍ ଆଉ ହେଟା ଦେଖାବାର୍ କାଣା କାଣା ରନ୍ଧା ହେଇଛେ। ଆଉ କେନ୍ତା ମୁଇଁ ଭାବୁଛେଁ ଇ କ୍ୟାମେରାରେ ଘାଏ ଘାଏ ମୋର୍ ଆଖି ବି ଟିକେ ଯେନ୍ତା ପ୍ରୋବ୍ଲେମ୍ ଅଛି, ଯେନ୍ତା କହିଛେଁ, ଦେଖି ନାଇଁ ପାରିଲି। ହଉଛେ ସୁଟିଂ ହଁ ତ ବୋଇଲେ ରଖିଦେଲି ଫୋନ୍କେ। ଆଉ ଫେର୍ ଆପଣଙ୍କ ସାଙ୍ଗେ ମୁଇଁ ସନ୍ଧ୍ୟାରେ କଥା ହେମି। ଖାନା ପିନା ଏଇଟା ଟିକେ ରେଷ୍ଟ କରବି ବୋଲୁଥିଲି, ନାଇଁ କରିନ। ଦୁଇ ପରେ ପିକ୍ଚର ଗୋଟେ ଇଏ ଦେଖି ବସଲେ, ରାତି ଦେଖୁଥିଲେ, ନାଇଁ ଦେଖି ଜଲ୍ଦି ଶୋଇ ପଡ଼ଲୁ ବୋଲେ ପିକ୍ଚରଟା ଭଲ୍ ଲାଗଲା, ଦେଖୁଥିଲୁ ମଝି ମଝିରେ। ଏଇଟା ଏକା ଛୁଟି ଅଛି ନା, ଦୁଇ ପରେ ଡେରିକେ ଟିକେ ଆସନ୍ ବୋଲେ ଆସିଲା ପରେ ଟିକେ ଦେଖିଲୁ। ସେ ବି ଆଖି ଦେଖେଇ ଯାଇଥିଲେ, ତାଙ୍କର ବି ଆଖି ଟିକେ ବୋଧେ ପାୱାର ଚେଞ୍ଜ ହେଇଛେ କାଣା ବୋଧେ। ମୁଇଁ ବି ଯିବା କଥା, ମୋତେ ଫୋନ୍ କରିଥିଲେ, ମୋତେ ଭଲ୍ ନାଇଁ ଲାଗୁଥିଲା ବୋଲେ ମୁଇଁ ନାଇଁ ଗଲି। ସେ ଯାଇଥିଲେ, ବହୁତ ପୁରା ବହୁତ ବେଲେ ଟିକେ ଜଗିଥିଲି। ସନ୍ଧ୍ୟାରେ କେନ୍ ଦିନ ଗୋଟେ ମୁଇଁ ଯିବି ଦେଖେ, ଆଉ ଯେବେ ଯିବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ କେନ୍ତା କେନ୍ତା ଆପଣଙ୍କର ଭୋଟ୍ ଭୁଟା ଦେଲେ ନ କିନି? ଆମର ଇନ ତ ଇଲେକ୍ସନ୍ ଲାଗି ବହୁତ ବୁଲୁଛନ୍, ଭଲ୍ ଲାଗୁଛେ ସବୁ ଦେଖିକିନା। ଦେମା କାହାକେ ଗୋଟେ ତ ଭୋଟ୍ ଦେବାର୍ ଅଛି, ଭୋଟ୍ ଦେଇଯିମି ବୋଲେ କାହାକେ ଗୋଟେ ସିଓର ଦେମି ଯିମି ବୋଲେ। ଦେଖୁଁ କାଣା ହଉଛେ, ଦିହ ପା ଭଲ୍ ଥିଲେ ଯିବି। ମୋର୍ ତ ଏବେ ଏତେ ସୁନ୍ଦର ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛି, ହଠାତ୍ ମୋର୍ ଦିହ ଖରାପ ହେଇଯାଏସି, କିଛି ଗ୍ୟାରେଣ୍ଟି ନାଇଁନ। ଏଇଥର ମାମୁଁ ଘରେ ଆସିଥିଲେ, ମାମୁଁ ଘରେ ନାଇଁ, ଦୁଇ ମାମୁଁ ଆସିଥିଲେ, ପଳାଲେ ନ, ହେଟା ଭାଗୁଛନ୍, ତଳେ ଅଛନ୍। ଠିକ୍ ଅଛି, ଆଜି ବ୍ଲଗ୍ କେନେ ରଖୁଛେଁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। Bye, good night.